ଏଇଟା କିନି ଦେଖୁନ୍, ମୁଗ୍ ଗୁଡ଼ା ଦୁଇଟା ଥିଲା ଆଜି ବୋଲେ ଭାଜି ଭୁଜା ଦଉଛେଁ କହ ତ। କେତେ ଦିନ ଥିଲା, ଭାଜିମି ଭାଜିମି ବୋଲି ଭାବୁଛେଁ, ଭାଜି ନି ପାରୁଥାଇ ବୋଲେ କିନି ସେଥିର୍ଲାଗି ଭାବିଲି ନାଇଁ ଶୁଏନ, ଯାଏସି ମୁଗ ମୁଗା ଗୁଡ଼ା ଭାଜିଦେମି, ଯେତେବେଳେ ଯେନ୍ତା ହେଲେ ଦେଲ୍ ଟିକେ ରାନ୍ଧିବା ବୋଲି। ଏଇଟା ପରେ ଭଜା ଭୁଜି କରିଦଉଛେଁ, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ, ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ରଡ଼ା ଖେଲା ଚାଲିଛି ବାହାରେ ବୋଲେ କଥାବାର୍ତ୍ତା ହେନ୍ତା ହଉଛନ୍ କହ ତ, କରୁଛନ୍। ବୋଲେ କିନି ମୁଇଁ ଥରେ ମୁଗ୍ ଭାଜି ସାରିଲିନ, ଫେର୍ ଘାଏଟା ମୁଗ୍ ଭାଜୁଛେଁ। ଆଜି ମୁଗ୍ ଭଜା ଦିନ ତାର୍ ମାନେ ହେତେ ଦିନ ଭାଜି ଭାଜି ବୋଲିକରି ଭାଜି ନାଇଁ ପାରତି। ଆଜିକା ଟିକେ ଟାଇମ୍ ବାହାର କରି ଏଇଟା ଭଜା ଭୁଜି କରିଛେଁ କହ ତ। ବେଲା କରି ଶୋଇ ବୋଲେ ଶୋଇ ନାଇଁ ପାରିଲି ନି। କାଣା କି ଆମେ ମାଉସୀ ଘରୁ ଆନୁ ସକାଲୁ ହେଲା। ସକାଲୁ ଆଣିଲା ପରେ କିନି ମୁଇଁ କିନି ଆର୍ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ। କେନ୍ତା ବୋଲେ ପୁରା ହରବର ତରବର ଥିଲା। ଆଜ୍ଞା ଯିବେ ଦୁକାନ ଖୋଲି, ଚନା ସିଝା ସୁଝି କାମ କବାଟ କେତେ ଥିଲା ବୋଲେ କିନି ସେ କପଡ଼ା ମାନେ ବି ଯେନ୍ ଯେନ୍ଟା ମୁଇଁ ବାଲ୍ଟି ପୁଲ୍ଟା ଥିଲା ସବୁ କାଚି କୁଚାକେ ଦେଖୁନ୍। କାମ ଚାଲିଛେ ନା, ଘଡ଼ ଘଡ଼ କରୁଛେ। ଦେଖୁନ୍ କେତେ କପଡ଼ା ଗୁଡ଼ା ଗଦା ହେଇଛେ। କପଡ଼ା ନାଇଁ ଚଉତିବା ତାଲେ ହେଲା, କପଡ଼ା କୁପଡ଼ି ନାଇଁ ଚଉତିବା ତାଲେ ଚଉତା ଚଉତି କର୍ ମୁଇଁ ପଛେକା ଆଗ ଟିକେ ଯାଏସି ମୁଗ୍ ଭାଜିଦେମି, ତାପରେ ଦଲି ଦୁଲାକି ରଖିଦେମି। ଏଟା ଟେନସନ୍ ହେଇଯିବା। କେତେ ଦିନ ଭାବୁଛେଁ ଭାଜି ଭାଜି ବୋଲିକିରି ନି ଭାଜି ହିଁ ନାଇଁ ପାରବା। କାଁ କର୍ମା କହୁନ୍, କାମ କବାର୍ ଭିତରେ। ସେଥି ଭାବିଲି ଆଜି ନାଇଁ ଭାଜି ଦେସି, ଆର୍ ଭାଜି ଭାଜି ବୋଲୁଥିନି, ନାଇଁ ଭାଜି ଦେବାର ମୁସ୍କିଲ୍ ହେ। ଭାଜି ଦେସି ବୋଲି ଭାବିଲି ହେଟା, ଆରୁ ଏଇଟା ଲାଗି ପଡ଼ୁଛେ ମୁଗ୍ ଭଜାରେ। ଆଉ ଏଇଟା ତାପରେ ଦେଖୁନ୍, ପାଏନ୍ ପଲେଇ ଆସ୍ଲା, ପେଷ୍ଟି ପାଏନ୍ ବୋଇଲେ ହେଟା ଆସ୍ଲା ବୋଲେ ମୁଇଁ ଯାଇକରି ପାଏନ୍ ଛିନୁଛେଁ କହ ତ। ଇହାଦେ ଯଦି ଛିନି ଦେଇଥିବେ କିନି ଏନ୍ତା ବେଲୁ ବେଲିଆ, ସକାଳ ବେଲିଆ ଆଉ ଟେନସନ୍ ନଥାଏ ନ ଛିନିବାର। ସକାଳ ବେଲି କେନ୍ତା କରିକି ଜଲ୍ଦି ଦେଇଦେସି ଆଉ ଜଲ୍ଦି ବନ୍ଦ କରିଦେସି ପାଏନ୍। ଘାଏ ଘାଏ 7:30 ବଜେ ବି ବନ୍ଦ ହେଇସି, ଘାଏ ଘାଏ 7 ବଜେ ବି ବନ୍ଦ ହେଇସି, ହେନ୍ତା ଏକା। ସେଥିର୍ଲାଗି ବୋଲିକରି କିନି ହେଟା ମୁଇଁ ଛିନା ଛୁନି କରିଦେସି ବୋଇଲି ଆଉ ମୁଗ୍ ଭାଜି ଭାଜି ଏକା ପାଏନ୍ ପୁନା ମୁଇଁ ହେଟା ଛିନି ନଉଥିଲି। ମାଗି ମାଗି ରାନ୍ଧି ଯାଉ ଦଲି ଦୁଲା ଦେମା ଆଉ। ତାପରେ ଦେଖୁନ୍, ଏଇଟା କିନି ଶିଲପୁଆ ମାଗି ଆନଲି ଆରୁ ହେନେ ହେଟା ମୁଇଁ ରଖିଛେଁ। ହେନେ ଏକା ଦେଲ୍ ଦଲମି କହ ତ, ମୁଗ୍କେ ଦଲମି। ଦେଖୁନ୍, ଭଲ୍ କରି ଟିକେ ବଣ୍ଢେଇ ବଣ୍ଢା ନଉଛେଁ। ଆଉ ଏଥି ଦଲେ ଭଲ୍ ହେସି, ଆଉ କିନି ବସ୍ତାରେ ଦଲିଲେ ଭଲ୍ ହେସି। ବାକି ସତ୍ କଥା ଯେ କିନି କାଁ ହେସି କହ ତ, ଗୁଡ଼ଗୁଡ଼ି କରି ଅଧା ଅଧା ପଲାସି ବି ସେଟା ବୋଇଲେ ଗୁଟେ ଗୁଟେ ଭଲ୍ କରି ଦଲି ନାଇଁ ହୁଏ। ସେଥିର୍ଲାଗି ବୋଲି ବସ୍ତା ନାଇଁ ପକେଇନ, ମୁଇଁ ହେନ୍ତି ଏକା ଦଲି ଦଉଛେଁ। ଦେଖୁନ୍, ବଣ୍ଢେଇ ନେଲି ସଫା କରିକରି, ତାପରେ ହେଟା ସବୁ ରୁକି ଦେଇକରି ଦଲି ଦେମି। ଏନ୍ତା କରି ଦଲିଲେ କିନି ସବୁ ଫାଲ୍ ଫାଲ୍ ବି ହେସି, ପୁରା ବଢ଼ିଆ ହେସି। ଆର୍ ବସ୍ତାରେ କାଣା ସଲୁଥିସି ବସ୍ତା, ଭଲ୍ କରି ଟିକେ ନାଇଁ ହୁଏ, ଇଥି ଯେନ୍ତା ଭଲ୍ କରି ହେସି ଯେ। ଦେଖୁନ୍, ସବୁ ହେଟା ଭଲ୍ କରି ଦଲି ନେମି। ଆଉ ଗୋଟେ ନାଇଁ ବେଶୀ ସେ ଚନା ଦଲା, ସେ ଗୁଟେ ସେ ଏନ୍ତା ଖାଡ଼ିଟେ ଦେଇଦେବ, ତାପରେ ଏନ୍ତା କେଁ ଦେଇଦେବ ବୋଲେ ପୁରା ଦଲି ହେଇଯାଏସି କିନି, ବଢ଼ିଆ ହେସି କିନି ହେଟା। ହେଟା ଭଲ୍ ହେସି। ବାକି ଯେ ମୁଗ୍ଟା ଦଲିଲେ କାଁ ହେବା କି ସେଥି ପୁରା ବିଲିଯିବା, ଗୁଣ୍ ଗୁଣ୍ ଟାଇପ୍ର ହେଇଯିବା। ସେଟା ଅଲଗା ଚନା ମାନେ ଦଲିଲେ ଭଲ୍ ହେବା। ସେ ରାହାଡ଼ି ଯେନ୍ଟା ଗୁଟା ରାହାଡ଼ି ହେନ୍ତାଟା ମାନେ ଦଲିଲେ ବଢ଼ିଆ ହେସି। ଆମ ଘରେ ଗୋଟେ ଥିଲା ଆଘ ହେନ୍ତାଟା, ଏବେ କାଁ କଲେ କି ଜାନେ, ଫିକି ଫୁକା ଦେଲେ କି କାଁ କଲେ କି ଜାନେ। ନହେଲେ ହେଥି ମୁଇଁ ଦଲି ଦଲି କରିକିନି ମୋର୍ ହାତ ହୁତା ଚେପେଇ ହେଇଯାଏ। ସାନ୍ ଥିଲି ଟିକେ ତ ବୋଲେ ଦଲି ନାଇଁ ପାରତା, ମୁଇଁ ଭଲ୍ କରି କେନ୍ଦ୍ରେଇ ନାଇଁ ପାରଥାଏ ସେଟାକେ, ଫିର୍ ବି ଦଲୁଥାଏ ମୁଇଁ। ଉସତ ଲାଗେ ସେତେବେଲେ ଦଲବାର୍ ଲାଗି ଗୁଟେ। ତାପରେ ଦେଖୁନ୍, ଏଇଟା ଥରେ ତ ହେଟା କରିସାରିଲିନ, ଫେର୍ ଏଇଟା କରିଦେଉଛେଁ। ଦେଖୁନ୍, ଏଇଟା ଆମର୍ ନିନି ଆସିଗଲା, ସେ ବି ଟିକେ ଦଲି ଲାଗ୍ବା। ମତେ ଟିକେ ସାହାଯ୍ୟ କରିଛେ ମୋ ଝିଅ, ଦେଖିପାରୁଥିବେ। ନାଇଁ କହେସନ୍ କାଁ, ଝିମାନେ ଥିଲେ ମା' ମାନେ ଟିକେ ଫୁର୍ସତ୍ ରହେସନ୍ ବୋଲି, ହେନ୍ତା କଥା। ମୋର୍ ଝିଅ ଦେଖ, ମତେ ସାହାଯ୍ୟ କରୁଛି ଟିକେ। ମୁଁ କରୁଛେଁ ବୋଲେ ସେ ବି ଆସିକିରି ଦଲୁଥାଏ।
କିନ୍ଦ୍ରି ପଛେ ନାଇଁ ପଡ଼ତେ ଔଷଧରେ ସେ ଏନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ସବୁକେ ହେଟା ଦଲି ଦେଲିନ। ଲାଷ୍ଟ ଥରେ ଯେନ୍ ଥିଲା ହେଟାକେ ବି ଦଲି ନଉଛେଁ। ଏଇଟା ଦେଖୁନ୍, ସବୁ ଏତେ ହେଲା, ଗୋଟେ ଥାଲି ପୁରା କେଜି ଏଇଟା ହେଲା। କେଜି ମୁଗ୍ ଏତେ ଦାଏଲ୍। ଦେଖୁନ୍, ଦାଏଲ୍ ଦେଲେ ଟେନସନ୍ ଗଲା, ଯେତେବେଲେ ବି ଆରାମସେ ରାନ୍ଧି ପାରମି ଅଚିନ୍ତା। ନହେଲେ କିନି ଦାଏଲ୍ ନାଇଁ ଦଲିଥାଇ ମୁଁ କେବେ ଦାଏଲ୍ ଦଲିମି ଗା ବୋଲତେ ନାଇଁ ଭାଜିଥାଇ ବି। ଭାଜି ଭୁଜା କରି ଦଲିଦେଲି, ଡବାରେ ଭରିଦେମି ଆରାମସେ, ଯେତେବେଲେ ମନ୍ ଲାଗଲା ଟିକେ ରାନ୍ଧିମି, ନହେଲେ ତ ଥିବା। ଏନ୍ତା କଥା। କାମଟେ ହେଇଗଲା କହ ତ। ଯାଅ ଫେର୍ ଜଲ୍ଦି ଭାତ ପାଏନ୍ ବନା ବସାମି, ରାନ୍ଧି ବାଢ଼ମି। କେତେ ଟାଇମ୍ ହେଇଛି? 5:30 ନାଇଁ ହେବାର୍ ତେଲ୍। ଏଥିରୁ ରାନ୍ଧିଲେ କାଣା କି ସେ 9-10 ବଜେ ଖାଇଲା ସେ ଭାତ ଚିଆଁ କର୍ସି, ସେଥିର୍ଲାଗି ବୋଲିକି ଏତେ ରାନ୍ଧଲେ ମତେ କୋତରା ଲାଗ୍ସି। ବୋଲେ ଶୀତ୍ ମାସ୍ ଟିକେ ଗରମ ଗରମ ଭାତ ଖାଇଲେ ଭଲ୍ ଲାଗ୍ସି କହ ତ, ସେଥିର୍ଲାଗି ବୋଲିକି ଟିକେ ଟିକେ ଛାଡ଼ିକି ରାନ୍ଧିମି। ଯାଏସି ଡବାରେ ଫେର୍ ଭରିଦେମି। ଦେଖୁନ୍, ପୁରା ଏତେ ହେଇଗଲା। ଡବାର ଟିକେ ଉଣା ହେଲା କହ ତ, ଆଉ ଟିକେ ହେଇଥିଲେ ପୁରା ପେକୁଣି ହେଇଯିତା ଡବା। ଚଲବା, କିଛି କଥା ନାହିଁ, ଏଇଟା ତ କେତେ ଦିନ ପଲେଇଯିବା। ଏଇଟା ତାପରେ କିନି ଏଇଟା ଅନ୍ଧାର ହେଇଥିଲା ନ କହ ତ, ଅନ୍ଧାର ହେଇଥିଲା ନ, ମୁଇଁ ଭାବିଲି ନାଇଁ ବୁଆ ଭାତ ପାନି ଟିକେ ବସାସି ବୋଲି। ହଁ, 6:30 କି 6 ବାଜିଥିଲାନ ଏନ୍ତା ଲାଗୁଛେ ମତେ। ତାପରେ ଏଇଟା ଭାତ ପାନି ଟିକେ ବସାସି ବୋଲି ଆଉ ଆଘ ଦାଏଲ୍ ପାନି ବସେଇ ଦଉଛେଁ। ତାପରେ ସାଡ଼େ ଭାତ ପାନି ବସାମି। ଦେଖୁନ୍, ଦାଏଲ୍ ତୁଲା ବି ଲଗେଇଦେଲିନ। ଭାତ ଆର୍ ଦାଏଲ୍ ଦୁଇ ଆଡ଼େ ବସେଇଦେଲେ ଜଲ୍ଦି ଜଲ୍ଦି ହେଇଯିବା ବୋଲିକିନି ଏଇଟା କରିଦଉଛେଁ ମୁଇଁ। ଦେଖୁନ୍, ଦାଏଲ୍ ତୁଲା ଲଗେଇଦେଲି ହେଟା, ଇଆଡ଼େ ଭାତ ପାନି ବି ବସେଇଦେଲି। ଗ୍ୟାସ୍ ଥିଲେ ବି କିନି ଦୁଇ ଆଡ଼େ ଜଲ୍ଦି ବସେଇଦେଲେ ଜଲ୍ଦି ରନ୍ଧା ସରିଯାଏସି କହ ତ। ଆର୍ ଇଆଡ଼େ କାଣା ଗୋଟେ ଫେର୍ କଟା ବଛା କରିଦେବ ଭଜା ଭୁଜି କରବାର୍ ଲାଗି, ମସ୍ତ ଜଲ୍ଦି ସରିଯାଏସି ରନ୍ଧା ରାନ୍ଧି। ତାପରେ ଦେଖୁନ୍, ଭାତ ବି ଇଟା ହେଇଗଲାନ, ଭାତ୍କେ ମୁଇଁ ଗାଲି ଦଉଛେଁ। ଦାଏଲ୍ ତ ଆଗରୁ ସିଝିକି ରଖିଥିଲା, ସିଝିଥିଲା କୁହ ତ, ବୋଲେ କିନି ସେଟାକେ ମୁଇଁ ଢାପିକି ରଖିଦେଇଛେଁ, ନାଇଁ ପରଜିବା ତେଲ୍ ଦାଏଲ୍କେ ପରଜିମି, ଆଗ ଭାତ୍କେ ଗାଲି ଦେସିଁ ବୋଲି। ଆର୍ ହାଡ଼େ ମୁଇଁ କୋବି କୁବା କାଟୁଥିଲି କିନି, ବୋଲେ ସେଥିର୍ଲାଗି ଏଟାକେ ମୁଇଁ ଦାଏଲ୍ ଦୁଲା ନାଇଁ ପରଜି, ପାରକେ ପରଜିମି, ତାପରେ ଭଜା ଭୁଜି କରିଦେମି, ନ ଥାଇଦିଅ ମୁଇଁ ବୋଲିକିରି କହିଲି। ସେଟା ନେଇ ଆସିକି ରୋଡ଼ୁଥାଏ। ଦେଖ, ଠିକ୍ ରାନ୍ଧଲା ବେଲେ କିନି ସେ ତାର୍ କାମ୍ ଆରମ୍ଭ ହେଇଯାଏସି। କେନେ ବଲ୍ ରଖବା, କେନେ କାଣା ରଖବା, ମତେ ଖୋଜି କହୁଥିବା, ବଲ୍ ବଲ୍ ବୋଲୁଥିବା, କେତେବେଳେ କାଣା ମାଗୁଥିବା, ଏତେ ହିସାବ ନାଇଁ। ଏନ୍ତା କଥା। ତାପରେ ଦେଖୁନ୍, ତେଲ୍ ଦେଇଦେଲି, ତାପରେ ସୋରିଷ ଦେଇଦେଲି। ସୋରିଷ ଦେଇ ସାରିଲା ପରେ ଭଲ୍ କରି ଯେତେବେଳେ ଫୁଟିଗଲା, ତାପରେ ଦେଇଦେଲି ମୁଇଁ ଲେସୁନ୍। ଲେସୁନ୍ ଯେତେବେଳେ ଭଲ୍ କରି ହେଇଗଲା, ତାପରେ ଦେଇଦେଲି ମୁଇଁ ପାତଲଘଣ୍ଟା, ଦେଖିପାରୁଥିବେ। ତାପରେ ଭଲ୍ କରି ଟିକେ ବିଲେଇ ଦଉଛେଁ। ବିଲେଇ ବୁଲା ଗଲା ପରେ ଦେଇଦେଲି ମୁଇଁ ଦାଏଲ୍। ମୁଗ୍ ଦାଏଲ୍ କିନି ବହୁତ ଦିନ ନାଇଁ ଖାଇଥି, ଏଇଟା ଖାଏମା ଟିକେ ଆଜିକା। ରାନ୍ଧମି ରାନ୍ଧମି ବୋଲିକିରି ଭାବିନି, ତାର୍ ମାନେ ଭାବଲେ ବି ନାଇଁ ହଉତେ, କାଁ ହେଲା ନାଇଁ ଦଲେ ରାନ୍ଧବ କେନ୍ତା କରି କହ। ଗୁଟା ମୁଗ୍ ତ ମତେ ଭଲ୍ ଲାଗେ ଟିକେ କହ ତ, ଗୁଟା ମୁଗ୍ ସେ ଚୁପା ଚୁପା ଭଳିଆ ଲାଗ୍ସି। ଗୁଟା ମୁଗ୍ ଭାଜିକି ଯେନ୍ ନାଇଁ କେଁ ଦାଏଲ୍ କରସନ୍, ମୁଗ୍ ସିଝା, ମତେ ହେନ୍ତା ଟିକେ ନାଇଁ ଭଲ୍ ଲାଗେ। ତାପରେ ଦେଖୁନ୍, ଏଇଟା କିନି କୋବି ଭାଜିଦେଲି, କୋବି କାଟିକି ରଖିଥିଲି। ଏଇଟା ମାଉସୀ ଘରୁ କୋବି ଆସିଥିଲା, ତାର୍ ମାନେ ଆମେ ଆଣିଥିଲୁ କହ ତ, ଦେଇଥିଲେ ଆମକୁ ସେମାନେ। ଯାଇଥିଲୁ ବୋଲେ କେତେ ଆହୁରି କହୁଥାନ୍, ଆଗରୁ ହେଇଥିଲା ବୋଲେ କେତେ ବଢ଼ିଆ ବଢ଼ିଆ କୋବି ନେଇଥିତ, ଇହାଦେ ଲାଷ୍ଟ ଟାଇମ୍ରେ ଆଇଲ, ସରିଯାଇଥିଲାନ ସେ କୋବି। ଆରୁ ଫିର୍ ବି ଇଟା ବାଛି ବୁଛାକେ ଦେଇଛନ୍ କହ ତ, ଯେନ୍ ଯେନ୍ଟା ଭଲ୍ ଭଲ୍ଟା ଥିଲା। ଦେଖୁନ୍, ଗ୍ୟାସ୍କେ ଟିକେ ସିମ୍ କରିଦେମି, ତାପରେ ସେଟା ହଉଥିବା। ଆଉ ଏଇଟା ଗୋଟେ ଛୁଆ ମୋବାଇଲ୍ ଦେଖୁଛି, ଟିଭି ଲଗା ହେଇଛି କି ସେଥିର୍ଲାଗି ବୋଲି ମୁଇଁ ସେ ସାଉଣ୍ଡଟା କାଟି ଦେଇଛେଁ କହ ତ। ଦେଖିପାରୁଥିବେ, ଡାକଲେ ବି ନାଇଁ ଶୁନେ, ମୋବାଇଲ୍ ଦେଖୁଥିଲେ ତୁମ୍ ପଡ଼ିକିରି ଅଛି। ଦେଖୁନ୍, ମୋବାଇଲ୍ ଧରିଲା ବେଲେ କିନି ମୋବାଇଲ୍ ଏକା ଧ୍ୟାନ ରହେସି, ମୁଇଁ ଡାକଲେ ବି ନାଇଁ ଶୁନେ। ଏନ୍ତା।
ତାପରେ ଦେଖୁନ୍, ମୋର୍ କୋବି ଭଜା ବି ହେଇଗଲା ରେଡ଼ି। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।